ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ଆଦିବାସୀ ଦିବସ ଅବସରରେ ଆମେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମସରମୁଣ୍ଡା ପଞ୍ଚାୟତଠାରେ ପହଞ୍ଚିଛୁ। ସେ ଗଣ୍ଡୱାନା ଭବନଠାରେ ସମ୍ମିଳିତ ଆଦିବାସୀ ସଂଘ ତରଫରୁ ଏକ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମର ରାଜ୍ୟ ମହାସଚିବ କିଛି ପ୍ରତିକ୍ରିୟା ରଖିବେ। ଆସନ୍ତୁ ତାକୁ ମୁଁ ଶୁଣିବା।
ଜୟ ଜୁହାର। ଅନୁଗୋଳ ଜିଲ୍ଲା ସମ୍ମିଳିତ ଆଦିବାସୀ ସମାଜର ଆବାହକ ରୂପରେ 35ତମ ବିଶ୍ୱ ଆଦିବାସୀ ଦିବସ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ମୋର ଆଦିବାସୀ ସମାଜ ଭାଇମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି କ୍ରାନ୍ତିକାରୀ ଦିବସରେ। ଆଉ ଆଜିର ଯେଉଁ ଦିନର ମହାତ୍ମ୍ୟ, ଆମେ ବିଶେଷ ଭାବରେ ଏହାକୁ ଯଦିଓ ବିଶ୍ୱସ୍ତରରେ ଏହା 29ତମ ବୋଲି ଆମେ କହୁଛେ, କିନ୍ତୁ କିଛି ଆଦିବାସୀ କ୍ଷେତ୍ରରେ ଏହାର ପ୍ରଭାବ ମାତ୍ରାରେ ପଡ଼ିନାହିଁ। ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶା କ୍ଷେତ୍ର କୁହନ୍ତୁ କିମ୍ବା ଭାରତ ବର୍ଷର ଯେଉଁ କ୍ଷେତ୍ର ଅଛି, ଆଦିବାସୀ ସମାଜ ଗୁଡ଼ିକ ସେମାନେ ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ସରକାରଙ୍କ ପାଖରୁ ସେଥିରୁ ଛଡ଼ାଇ ଆଣିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାକୁ ଯେମିତି ଆମେ ପାଇବା, ସେହି ଆଧାରରେ ଆଜି ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9 ତାରିଖକୁ ଆମେ କ୍ରାନ୍ତି ଦିବସ ଭାବରେ ନେଇଛୁ। ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ଅଛି, ବିଶେଷ ଭାବରେ ଆଦିବାସୀ ହକ ଅଧିକାର, ଜଳ ଜଙ୍ଗଲର ଅଧିକାର, ଶିକ୍ଷା ଅଧିକାର ଏବଂ ସର୍ବୋପରି ନାରୀ ନିର୍ଯାତନା ଯେଉଁ ଅଧିକାର ଯେଉଁ ଆସୁଛି ବ୍ୟବସ୍ଥା, ତାକୁ କେମିତି ସୁଧାରିଦେବା ଏବଂ 2023 ଜଙ୍ଗଲ ଜମି ଅଧିକାର କେମିତି ସରକାର ପୁନର୍ବିଚାର କରିବେ, ତା ମଧ୍ୟ ଆମେ ସରକାରଙ୍କ ଅପିଲ ରଖିବୁ। ଏତଦ୍ ବ୍ୟତୀତ ପେସା ଆକ୍ଟ ଅଛି ଆମର, ଲାଗୁ କରିବା ପାଇଁ ଆମ ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି, ପେସା ଆକ୍ଟ କେମିତି ଭାରତ କ୍ଷେତ୍ରରେ ବିଭିନ୍ନ ଜାଗାରେ ଲାଗୁ ହେଲା ପରେ ଏହା କିନ୍ତୁ ଆମ ଓଡ଼ିଶା କ୍ଷେତ୍ରରେ ଆମେ ସମସ୍ତ ସୁଯୋଗ ପାଇବା, ତା ମଧ୍ୟ ଆମେ ସରକାରଙ୍କ ପାଖରେ ଅପିଲ କରିବୁ। ତା ସହିତ ଆମର ଯେଉଁ ମୌଳିକ ଅଧିକାର ସବୁ ଅଛି, ସେଥିରେ ଯେମିତି ସରକାର କ୍ଷୁଣ୍ଣ ନ କରନ୍ତି। ଏବଂ ଆଜି ଏଇ ମହାନ ଅଗଷ୍ଟ 9 କ୍ରାନ୍ତି ଦିବସରେ ଆମେ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ ଏବଂ ଆମ ସମାଜ ଭିତରେ ମଧ୍ୟ ଏହା କିପରି ଆଗକୁ ଆଗ ସମସ୍ତେ ସଚେତନ ହେବେ, ସେ ବାର୍ତ୍ତା ନେଇକରି ଆଜି କ୍ରାନ୍ତିକାରୀ ଅଗଷ୍ଟ 9 ଦିବସରେ ପାଳନରେ ଆମେ ସମସ୍ତେ ଏକାଠି ହେଇଛୁ। ଧନ୍ୟବାଦ।
ହଁ, ବିଶ୍ୱ ଆଦିବାସୀ ଦିବସ ବା ଇଣ୍ଡିଜିନିୟସ୍ ଦିବସ ଭାବରେ ଆମେ ଅନୁଗୁଳ ଜିଲ୍ଲାର ସମସ୍ତ ଆଦିବାସୀ ସମାଜ ଏକାଠି ହେଇଛୁ। ଏଇ ଆଦିବାସୀ ସମାଜ ଏକାଠି ହେବାର ଯେହେତୁ ଆମକୁ ବିଶ୍ୱ ମାନେ ମହାସଂଗଠନ ଆମକୁ ଦେଇଛି, ଅଧିକାର ଦେଇଛି, ସମ୍ବିଧାନ ବି ଅଧିକାର ଦେଇଛି, ସେଇ ହକ୍ ଗୁଡ଼ିକ ଆମକୁ କିପରି ମିଳିବ, ସରକାର ତ ତର୍ଜମା କରିବେ, ରାଜ୍ୟ ସରକାର କରିବେ ଆଉ କେନ୍ଦ୍ର ସରକାର ମଧ୍ୟ କରିବା ସହିତ ଆମେ ମଧ୍ୟ ଏ ବାର୍ତ୍ତାକୁ ସମସ୍ତ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ସମାଜର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ଆମର ହକ୍, ଆମର ମୌଳିକ ଅଧିକାର କ'ଣ ଜାଣିବା କଥା। ଯେମିତି ଏବେ ନିକଟରେ ବନ ସଂରକ୍ଷଣ ଆମେଣ୍ଡମେଣ୍ଟ 2023କୁ କାହାକୁ ନ ଜଣେଇ ଯେମିତି ପାରିତ କରାଗଲା, ଯେମିତି ୟୁନିଫର୍ମ ସିଭିଲ କୋଡ୍, ସେଥିରେ ଲେଖା ହେଇଛି ସମସ୍ତଙ୍କର ଯେ ସମାନ ବିବାହ ସମାନ ହେବ, ଆମର ନୀତିକାନ୍ତି ସମାଜ ହେବ, ଆମର ସାମାଜିକ ସବୁ ରହିବ। କିନ୍ତୁ ଆମେ ଏଠି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛୁ, ଯେହେତୁ ଆମେ ମୂଳ ବାସିନ୍ଦା, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ସମ୍ପୂର୍ଣ୍ଣତା ଭିନ୍ନ। ଆମେ କାହା ସହିତ କାହାକୁ ନେଇପାରିବୁ ନାହିଁ। ଆମର ଆମ ଅଧିକାର, ଆମ ସ୍ୱାଧୀନକୁ ଛଡ଼ା ନଯାଉ। ତା ସହିତ ମଣିପୁରରେ ଏବେ ଯେଉଁ ଦୁର୍ଘଟଣା ଘଟିଲା, ତାକୁ ତୁରନ୍ତ ବନ୍ଦ କରାଯାଉ। ଏଟା କେଉଁ ଜିଲ୍ଲାରେ ମାନେ କେଉଁ ରାଜ୍ୟରେ ମଧ୍ୟ ଏ ଘଟଣା ପୁନର୍ବାର ଘଟା ନଯାଉ। ଆଦିବାସୀ ମହିଳାମାନଙ୍କ ପରି ଯେଉଁ ଅତ୍ୟାଚାର କରାଯାଉଛି, ସେ ଅତ୍ୟାଚାରକୁ ଯଦି ବନ୍ଦ ନ କରାଯାଏ, ଦିନେ ସମଗ୍ର ଭାରତବର୍ଷର ଆମେ ସବୁ ଆଦିବାସୀ ଭାଇ ଭଉଣୀ ଆଉ ବିଶେଷ କରି ମାତୃ ସଂଗଠନ ରାଜରାସ୍ତାରେ ଛିଡ଼ା ହେଇକି ଲଢ଼େଇ କରିବୁ ଯଦି ଏଠି ପାଳନ କରାଯାଏ। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମର ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ ରହୁଛି, ସେ ଯେତେବେଳେ ଏଇ ସମାଜର, ଆଦିବାସୀ ସମାଜର ପ୍ରତିନିଧିତ୍ୱ କରୁଛନ୍ତି, ସବୁ ସମାଜର ଯେଉଁ ପ୍ରକାର ଆମମାନଙ୍କୁ ଦଳିତ କୁହାଯାଉଛି, ଆମକୁ ଲାଞ୍ଛନା କରାଯାଉଛି, ଆମକୁ ବିତାଡ଼ିତ କରାଯାଉଛି, ଜଳ ଜଙ୍ଗଲ ତମର ନୁହଁ। ଆରେ ଆମେ ମୂଳ ବାସିନ୍ଦା, ଆମର ଏଇଠି ଆମର ପିତୃପୁରୁଷ ବର୍ଷ ବର୍ଷ ଧରିକିରି ଆମେ ଏଠି ରହୁଛୁ। ଆଜି କୁଆଡ଼େ ଯିବୁ? ଆମକୁ ତ ବିସ୍ଥାପିତ କରାଯାଉଛି ଡେଭଲପମେଣ୍ଟ ନାଁରେ, ଆମର ଫ୍ୟାକ୍ଟ୍ରି ନାଁରେ। ଏଗୁଡ଼ିକ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯିବ, ଆଜି ତ ଇଏ ଗୋଟେ ନମୁନା, ୟା ପରେ ସାରା ଭାରତବର୍ଷ ଦେଖିବ ଯେ ସାରା ଜାଗାରେ, ସେ ଦିଲ୍ଲୀ ହଉ, ସେ ବିଭିନ୍ନ ରାଜ୍ୟର ରାଜଧାନୀ ହଉ, ଘେରାଉ ଆଦିବାସୀଙ୍କ ମାଧ୍ୟମରେ ନିହାତି ହେବ। ଆଜି ଏଇ ବିଶ୍ୱ ଆଦିବାସୀ ଦିବସରେ ଏ ମୋର ସଂକ୍ଷିପ୍ତ ବାର୍ତ୍ତା। ଆଉ ସରକାରଙ୍କୁ ମୋର ଅନୁରୋଧ, ଆମକୁ ଏସବୁଥିରୁ ବଞ୍ଚିତ କରାଯାଉନ। ଦ୍ୱିତୀୟରେ ମୁଁ ଅନୁରୋଧ କରି, ପେସା ଆକ୍ଟ 2000 ମାନେ 1996ରୁ ହେଇ ହେଇ ଗଡ଼ି ଗଡ଼ି ଗଲାଣି। ଯଦି ପେସା ଆକ୍ଟ ନ ରଖାଯାଏ, ଆମ ଗ୍ରାମ ସଭା ବି ରହିବନି। ଯଦି ଆମ ଗ୍ରାମ ସଭା ରହିବ ନାହିଁ, ଆମର ମୌଳିକ ଚିନ୍ତାଧାରାକୁ ଆମେ ଚିନ୍ତନ ମନ୍ଥନ କରିକିରି ଆମେ ସରକାର ପାଖରେ ପହଞ୍ଚେଇ ପାରିବୁ ନାହିଁ। ଯେମିତି ନିୟମଗିରିର ଏବେ ତାଙ୍କମାନଙ୍କୁ ମଣ୍ଡାମାନଙ୍କୁ ତାଙ୍କୁ ମାନେ କମ୍ ହଇରାଣ କରାଯାଉନି। ଏଗୁଡ଼ିକ ମାନେ ନିହାତି ବନ୍ଦ ହେବା ଦରକାର। ଏହିସବୁ ବାର୍ତ୍ତା ନେଇକି ଆଜି ଆମେ ଆମର ବିଶ୍ୱ ଆଦିବାସୀକୁ ମାନେ ତ୍ୱରାନ୍ୱିତ କରିବୁ। ଆମର ହକ ଅଧିକାରକୁ ଲଢ଼େଇ ପାଇଁ ଆମେ ଏକାଠି ହେଇଛୁ।
ଏକ ତୀର ଏକ କମାନ, ଏକ ତୀର ଏକ କମାନ। ମଣିପୁର ହିଂସା ବନ୍ଦ କର, ବନ୍ଦ